ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଗୋଟେ ଅପସନ୍ ଅଛି, ଆଜିଠୁ ଆରମ୍ଭ ହେବ ଅନ୍ତୋଦୟ ଗୃହ ଯୋଜନା, ଘର ପାଇଁ 1,20,000 ଟଙ୍କା ଦେବେ ସରକାର। ମାନେ ଏଇଟା ସତ ଏବଂ ଏଇଟା ଗୋଟେ ଭଲ ହିସାବରେ ମଧ୍ୟ ସଠିକ୍ ଖବରଟି ଅଛି। ମାନେ ଆଜିଠୁ ସଠିକ୍ ଭାବରେ ଯେଉଁଟାକି ଏ ଯେଉଁ ଆରମ୍ଭ ହେବାକୁ ଯାଉଛି ଅନ୍ତୋଦୟ ଗୃହ ଯୋଜନା, ତ ଏହା ପାଇଁ 1,20,000 ଟଙ୍କା ମଧ୍ୟ ସରକାର ଦେବେ। ଠିକ୍ ଅଛି, 1,20,000 ଟଙ୍କା ସରକାର ଟଙ୍କା ଦେବେ। ତ ଆଜିକାର ଏଇ ଭିଡ଼ିଓରେ ଜାଣିନେବା ଯେ ଅନ୍ତୋଦୟ ଗୃହ ଯୋଜନା ଯେଉଁମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିଛନ୍ତି କିମ୍ବା କେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ଆଉ ଯେଉଁମାନେ ପାଇବେ, ଯେଉଁମାନେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନେ ଅନଲାଇନ୍ ଆପ୍ଲାଏ କଲେ ଟଙ୍କା ପାଇପାରିବେ, କେତେ ଟଙ୍କା ପାଇବେ, କେବେ ମିଳିବ ଟଙ୍କା, ପୁରା ଆଜିକାର ଏଇ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏ ଯେଉଁ ଲେଖା ହେଇଛି ପ୍ରଥମେ ଆଜିଠୁ ଆରମ୍ଭ ହେବ ଅନ୍ତୋଦୟ ଗୃହ ଯୋଜନା, ଏଇଟା ତ ସଠିକ୍ ଖବର, ମାନେ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଏଇଟା କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ 50,000 ଲୋକ ଯୋଡ଼ି ହେବେ। ଗରିବ, ଭିନ୍ନକ୍ଷମ, ବିଧବା, ଦୂର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ସହ ଶହୀଦ ପରିବାର, ପଦ୍ମଶ୍ରୀ ପରିବାର, ଅଗ୍ନିବିପନ୍ନ ଆଦି ଲୋକ ସାମିଲ ହେବେ। ମାନେ ଏଠି କୁହାଯାଉଛି ଆପଣମାନଙ୍କୁ ଯିଏ କଳାହାଣ୍ଡିରୁ ଏ ଯୋଜନାଟି ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭାରମ୍ଭ କରିବେ ଏବଂ ଏହି ଯୋଜନାର 50,000 ଲୋକ ଯୋଡ଼ି ହେବେ ଏହି ଯୋଜନାରେ। ହେଲା ତ ଏହି ଯୋଜନାରେ 50,000 ଲୋକ କେଉଁ ଟାଇପ୍ର ଲୋକ ମଧ୍ୟ ଯୋଡ଼ି ହେବେ? ଗରିବ ଟାଇପ୍ର, ଭିନ୍ନକ୍ଷମ, ବିଧବା, ଦୂରରୋଗର ପୀଡ଼ିତ ବ୍ୟକ୍ତିଙ୍କ ସହ ଶହୀଦ ପରିବାର, ପଦ୍ମଶ୍ରୀ ପରିବାର, ଅଗ୍ନିବିପନ୍ନ, ଏମିତି କିଛି ପରିବାର ମଧ୍ୟ ଏଠି ଜଡ଼ିତ ହୋଇପାରିବେ ଏବଂ ଜଡ଼ିତ ହୋଇକି ମଧ୍ୟ ଟଙ୍କା ପାଇପାରିବେ। ଯେପରିକି ଘର ପାଇଁ 1,20,000 ଟଙ୍କା ମିଳିବ। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦେବେ ସରକାର। ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ। ଫୋନ୍ ନମ୍ବର 06746817777 ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ଆବେଦନ କରିହେବ। ଏଇଟା ଆପଣମାନଙ୍କୁ ଜଣେଇ ଦେଇଛି ଏବଂ କୁହାଦେଇଛି ଏବଂ କହିଦେଇଛି ଯେ ମାନେ ଆପଣ ଯେଉଁଟା ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ମାନେ ଘର ଯେଉଁ ଘରଟା ଆପଣମାନେ ପାଇବେ, 1,20,000 ଟଙ୍କାର ଯେଉଁ ଘରଟି ମିଳିବ, ଆପଣମାନେ ଧାର୍ଯ୍ୟ ସମୟରେ ଘର କାମ ସାରିଲେ, ମାନେ ଆପଣମାନେ ଯେଉଁ ଧାର୍ଯ୍ୟ ସମୟରେ ଘର କାମଟା ସାରି ସାରିଲେ ଆପଣମାନଙ୍କୁ ଆହୁରି ମଧ୍ୟ 20,000 ଟଙ୍କା ଏକ୍ସଟ୍ରା ମଧ୍ୟ ବେନିଫିଟ୍ ମିଳିଯିବ, ସରକାର ଦେବେ। ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ, ମାନେ ଏଥିପାଇଁ ଗୋଟେ ଅନଲାଇନ୍ର ଆବେଦନ ମଧ୍ୟ କରିବାକୁ ପଡ଼ିବ। କେଉଁ ନମ୍ବରରେ? ଏଇ ନମ୍ବର ଯେଉଁ 06746817777 ଏବଂ ଏହି ୱେବସାଇଟ୍ରେ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କୁ ମଧ୍ୟ ଆବେଦନ କରିହେବ ବିଡ଼ିଓଙ୍କ ମାଧ୍ୟମରେ। ଠିକ୍ ଅଛି। ତ ଯେମିତିକି ବଜେଟ୍ ଅନ୍ତୋଦୟ ଯୋଜନା ଲାଗି 7,750 କୋଟି ବ୍ୟୟ ବରାଦ କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଅନ୍ତୋଦୟ ଗୃହ ଯୋଜନା କରାଯାଇଛି। ଆସନ୍ତା 3 ବର୍ଷରେ ଅତି କମ୍ରେ 2,25,000 ନୂତନ ଘର ମଞ୍ଜୁରୀ କରାଯିବ। 2025-26ରେ ଯେମିତିକି 75,000 ଗୃହ ନିର୍ମାଣ ଲକ୍ଷ୍ୟ ରହିଛି। ଚଳିତ ବଜେଟରେ ଏଥିପାଇଁ 2,603 କୋଟି ବ୍ୟୟ ବରାଦ ହୋଇଛି। ଆପଣମାନେ ଏଠି ଦେଖିଲେ ଏବଂ ଜାଣିପାରିଲେ ବଜାରରେ ଅନ୍ତୋଦୟ ଯୋଜନା ଲାଗି କେତେ ହଜାର, 7,725 କୋଟି ବ୍ୟୟ ବରାଦ କରାଯାଇଛି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଯେଉଁ ପରିବାରର ପକ୍କା ଘର ମଧ୍ୟ ଯୋଗାଇ ଦେବାକୁ ଅନ୍ତୋଦୟ ଗୃହ ଯୋଜନାରେ ସରକାର ଗ୍ରହଣ କରିଛନ୍ତି। ଆସନ୍ତା 3 ବର୍ଷ ପରେ ଅତି କମ୍ରେ 2,25,000 ନୂତନ ଘର ମଞ୍ଜୁରୀ କରାଯିବ। ଏବେ ଯେଉଁ 1,20,000 ଟଙ୍କା ଦିଆଯାଉଛି, ଆସନ୍ତା 3 ବର୍ଷ ପରେ 2,25,000 ଟଙ୍କା ମଧ୍ୟ ବଢ଼ାଇ ଦିଆଯିବ। 2025-26 ଏବଂ 75,000 ଗୃହ ନିର୍ମାଣ ଲକ୍ଷ୍ୟ ରହିଛି। ମାନେ 2025 ଆଉ 26ରେ 75,000 ଗୃହ ନିର୍ମାଣ ଲକ୍ଷ୍ୟ ରହିଛି। ତ ସେଥିପାଇଁ ଚଳିତ ବଜେଟ୍ ଏଥିପାଇଁ 2,603 କୋଟି ବ୍ୟୟ ବରାଦ ହୋଇଛି। ଏଥିପାଇଁ ଚଳିତ ବଜେଟରେ 2,603 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ହୋଇସାରିଛି। ଏବେ ଜାଣିବା ଯେ କେଉଁ ହିତାଧିକାରୀ ଏହି ଯୋଜନା ଅନ୍ତର୍ଗତରେ ଯୋଗ୍ୟ ହୋଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ରହିଛି ପ୍ରଥମେ କଚ୍ଚା ଘର ଥିଲେ, ଆପଣମାନଙ୍କର ଯଦି କଚ୍ଚା ଘର ଦେଲେ, ଯେମିତିକି ମାଟିଆ ଘର, ମାଟି ଘର, ଏମିତି ସେମିତି, ଠିକ୍ ଅଛି। ଆଉ 2 ନମ୍ବର ହେଉଛି ଜଙ୍ଗଲ ଜମିରେ ରହୁଥିଲେ, ଫରେଷ୍ଟ ରାଇଟ୍ସ ଆକ୍ଟ 2005 ଅଧୀନରେ ଆସୁଥିଲେ।
ଯଦି ଆପଣମାନେ ଗୋଟେ ଜଙ୍ଗଲ ଜମିରେ ରହୁଛନ୍ତି କିମ୍ବା ଆପଣ ଗୋଟେ ଫରେଷ୍ଟ ରାଇଟ୍ସର ଆକ୍ଟ 2025 ଅଧୀନରେ ଆସୁଥିଲେ, ତ ସେଇମାନେ ହିଁ ମଧ୍ୟ ଏହି ଯୋଜନା ଅନ୍ତର୍ଗତରେ ଲାଭ ପାଇପାରିବେ। 3 ନମ୍ବର ପଏଣ୍ଟରେ ଦେଖିବା, ଯଦି ଆପଣ 40% ଭିନ୍ନକ୍ଷମ ହୋଇଥିବେ, ଯଦି ଆପଣମାନେ 40% ଭିନ୍ନକ୍ଷମ ହୋଇଥିବେ କିମ୍ବା ନିମ୍ନ ଆୟ ବର୍ଗର ହୋଇଥିବେ ଏବଂ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବେ, ମାନେ ପିଏମ୍ ଆବାସ ଯୋଜନାରେ ଆପଣମାନେ ପାଇନଥିବେ, ଠିକ୍ ଅଛି। ଏବେ ଯେଉଁ ଆଉ ଗୋଟେ ରହିଛି ଆପଣମାନଙ୍କର ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟଜନ୍ତୁଙ୍କ ଦ୍ୱାରା ଘର ଭାଙ୍ଗିଥିଲେ, ମାନେ ଏ ଯେଉଁ ଆପଣମାନେ ବନ ଜଙ୍ଗଲରେ ମଧ୍ୟ ରହୁଥିଲେ, କିଛି ବି ଯେମିତିକି ହାତୀ, ଏମିତି କିଛି ମଧ୍ୟ ପଶୁମାନେ ଥାନ୍ତି, ଯେଉଁ ପଶୁ ଯେଉଁମାନେ ବନ୍ୟଜନ୍ତୁଙ୍କ ଦ୍ୱାରା ଆପଣଙ୍କ ଘର ଯଦି ଭାଙ୍ଗି ଯାଇଥାଏ, ତାହେଲେ ଆପଣମାନଙ୍କୁ ସେହି ଅନ୍ତର୍ଗତରେ ଆପଣଙ୍କୁ ଏହି ଘରଟି ମିଳିବ। ନମ୍ବର 6ର ପଏଣ୍ଟ ହେଉଛି, ସରକାରୀ ପ୍ରକଳ୍ପ ପାଇଁ ବାସଚ୍ୟୁତ ହେଉଥିଲେ ମିଳିବ ଘର। ମାସିକ 15,000ରୁ ଅଧିକ ଟଙ୍କା ଆୟ ଥିଲେ କିମ୍ବା 2 ପଏଣ୍ଟ ଏକର ଜଳସେଚିତ ଏବଂ 5 ଏକର ଅଣଜଳସେଚିତ ଜମି ଥିଲେ ଅନ୍ତୋଦୟ ଗୃହ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏଠି ଯେଉଁ ଆପଣମାନଙ୍କର ରହିଛି, ଯେଉଁଟା ସରକାରୀ ପ୍ରକଳ୍ପ ପାଇଁ ବାସଚ୍ୟୁତ ହେଉଥିଲେ, ମାନେ ଆପଣମାନେ ଗୋଟେ ସରକାରୀ ପ୍ରକଳ୍ପ ପାଇଁ ଯଦି ଆପଣମାନଙ୍କର ବାସଚ୍ୟୁତ ହେଉଛି, ତାହେଲେ ଆପଣମାନଙ୍କୁ ବି ଘର ମିଳିପାରିବ। ଯେମିତି ମାସିକ 15,000ରୁ ଅଧିକ ଟଙ୍କା ଆୟ ଥିଲେ, ମାସିକ 15,000ରୁ ଅଧିକ ଟଙ୍କା ମଧ୍ୟ ଆପଣମାନଙ୍କର ଆୟ ଥିଲେ କିମ୍ବା 2.5 ଏକର ଜଳସେଚିତ କିମ୍ବା 5 ଏକରର ଅଣଜଳସେଚିତ ଜମି ଥିଲେ ଆପଣମାନେ ଏହି ଅନ୍ତୋଦୟ ଗୃହ ଯୋଜନା ଅନ୍ତର୍ଗତରେ ଆପଣ ଲାଭ ପାଇପାରିବେ। ଠିକ୍ ଅଛି। ଯେମିତିକି ଆଜିକାର ଏ ଭିଡ଼ିଓରେ ଆପଣମାନେ ପାଇଲେ ଯେ ଅନ୍ତର୍ଗୃହ ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳିବ, କେତେ ଟଙ୍କା ମିଳିବ ଏବଂ କେଉଁମାନେ ମଧ୍ୟ ଟଙ୍କା ପାଇପାରିବେ। ଆଜିକାର ଏ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।